ଇନଷ୍ଟାଗ୍ରାମ ଖୋଲିଦେବ ଯଦି ଖାଇବାର ଭିଡ଼ିଓ ଖାଲି ଆଏସି ହେଲା। ତ ସେ ଇନସାନ କିଏ ଯେ, ଚାଲ ତମକୁ ଦେଖାମି ଚାଲ। ପୁରା ସେ ଖାଇବାଟା ଦେଖି ଦେଖି ତାକୁ ଲାଲ ବାବା।
हराम का खा खा कर और शराब पी पी कर गेंडा बन गया है तू।
So hello everyone, most welcome back to my another new boring vlog. ତ କାଣା କଲେ ଅଛେ ଗାଇସ୍, ଆଜି କାହିଁ ନାଇଁ ଯିବାର ବୋଲ ତ ଆଜି ଦିନଟା ତାର ମାନେ ବୋରିଂ ହେବାର ଅଛେ। ତ ଆମେ ଯେନ୍ ଦିନେ ବୋରିଂ ହେସୁ ସେଦିନେ କାଣା କରସୁଁ, ଚାଲ ତମକୁ ଦେଖାମି ଚାଲ। ଆଉ କାହିଁ ଗଲେ, ଆଉ ପ୍ଲେୟାର ମାନେ କାହିଁ ଗଲେ? ଦେଖ, ଏନେ ଆମର ପ୍ଲେୟାର ମାନେ ବସିଛନ୍ ହେଲା, ଆମର ଦେଙ୍ଗେ ଦେଙ୍ଗେ। ତୁମର କେନ?
Red Ranger.
Red Ranger. ତମର କେନ?
SB ବିଶେଷ।
SB ବିଶେଷ। ତମର କେନ?
Rahul FM.
Rahul FM.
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 FF।
FF ବୋଲେ କାଣା ସେଟା?
ଯା, ଯା, ଯା।
କହବୁ? କହବୁ?
ଡିଷ୍ଟର୍ବ ନାଇଁ ରେ।
କହବୁ ଟିକେ?
ମନ
କହବୁ? ହଁ, କାନ କାନ ମାରି ଲାଗୁଛି।
ମୋ ନାଁ ଅମୂଲ୍ୟ।
ହେଁ? କାଣା?
ଅମୂଲ୍ୟ।
ତୋ ନାଁ କାଣା?
ମୋ ନାଁ ମୁଇଁ ନାଇଁ ଜାନି।
ଆଉ ଏখানে ଆଉ ଦୁଇଟା ପ୍ଲେୟାର ବସିଥିଲେ ବୋଲେ ତ କାହିଁ ଗଲେ ଯେ କିଏ ଜାନେ। କାଣା କହିମି ଗାଇସ୍, ଆମର ପିଲାମାନଙ୍କର ଦୁଃଖର କଥା, ଯଦି କେନ୍ କାମ ଧାମ ଯଦି ପଡ଼ିଯିବ ବୋଲେ ତ ବହୁତ ବଢ଼ିଆ କଥା। କାମ ଧାମ କଲା ସୁରେ ତାର ମାନେ ଟାଇମ୍ ପାସ୍ ହେଇଯାଏସି। ଆଉ କାମ କବାର ନାଇଁ ଯାର, ଯଦି କାମ କବାର କିଛି ନାଇଁ ନ ବୋଲେ ଭାଇ ଦିନ ଭର ବୋରିଂ ହଉଥିବ। ଆଉ ମୁଭି ଦେଖବ କେତେ ଲୋକ ଦେଖବ କି ଫ୍ରି ଫାୟାର ଖେଲବ ବୋଲେ କେତେ ଲୋକ ଖେଲବ, ହେଟା ବି ବୋରିଂ ଲାଗ୍ସି। ତ ଆମର ବିକାଶ ଦାଦା ଚାଇନାରୁ ଗୋଟେ ମନ୍ତ୍ରଟେ ଶିଖିକି ଆସିଛନ୍, ବୋରିଂ ହେଲେ ସେ ମନ୍ତ୍ର ପଢ଼ବ ଯଦି ତୁମର ମାଇଣ୍ଡ ଫ୍ରେଶ୍ ହେଇଯିବା। ତ ଚାଲ ତାହାକୁ ଟିକେ ପଚରାମା ସେ କାଇଁ ମନ୍ତ୍ର ଜାଣିଛନ୍ ଯେ। ବିକାଶ ଦାଦା, ସେ ଚାଇନାରୁ ଯେନ୍ ମନ୍ତ୍ରଟା ଶିଖି ରହିଛନ୍, ସେ ମନ୍ତ୍ର ନାଁ ଟିକେ କୁହ ତ।
ଚାଂ ଚିଂ ଚୋଂ ପିଂ ଚାଂ ଚୁଂ ଚାଂ ଚୁଂ ଚାଂ ଚାଂ ମା ଚିଂ ଚାଂ କୋ କେ କା କଂ ମା କୋ କିଂ ଖଂ।
ହେଇଗଲା।
ତାଲି ତାଲି ତାଲି।
ହେଟା ତୁମେ କିଏ ନା ପରା ଗୁଗଲରେ ଜାଣବା ଯାଇକି, ଗୁଗଲ କେ ପଚରା।
ଦେଖଲ ତ ମନ୍ତ୍ର।
ବୁଆ ଆସିଲି ମାରୁଛି ରେ। ଖତରା ମାରୁଛି ମା।
ଗୋଟେ ପଟେ ଦେ ପଟ।
ଗୋଟେ ଗୋଟେ ଅଛି ଏମିତି ଭାଇ ଇଂରେଜୀ ରେ ମାରୁଛି ରେ।
ଆଉ ତ ଗୋଟେ କେନ୍ତା ମାରୁଛି।
ୟା ଭାଇ ରିଭାଇଭ କରେ ବିଶେଷ।
କାଁ ରିଭାଇଭ କରବୁ?
99 ରିଭାଇଭ କେମିତି କରମି?
ମଣିଷ ହେବୁ ଘରେ 3 ବରଷ ହେଲାନ ଫ୍ରି ଫାୟାର ଖେଲୁଛୁ, ନ ଖାଇଯାଉଛୁ ଘାକେ 2 ମିନିଟ୍ରେ। ତ ଗାଇସ୍ ଚାଲ ଆଉ ଗୋଟେ ତମକୁ ମଜା ଜିନିଷଟା ଦେଖଉଛେ। ଦେଖ, ଦୁନିଆରେ ଲୋକ ଇନଷ୍ଟାଗ୍ରାମ କାଏଁ ୟୁଜ୍ କରସନ୍, ମାନେ ଦେଖ ଚାଟିଂ କରବାର୍ ଲାଗି ହେଲା କି ମାନେ ଭିଡ଼ିଓ କ୍ରିଏଟ୍ କରବାର୍ ଲାଗି ହେଲା କି ଭିଡ଼ିଓ ଦେଖବାର୍ ଲାଗି ହେଲା, ବହୁତ ଜିନିଷ। ଆଉ ସେ ଭିଡ଼ିଓ ଭିତରେ କମେଡ଼ି ଭିଡ଼ିଓ ଅଛେ ହେଲା, ଡାନ୍ସିଂ ଭିଡ଼ିଓ ଅଛେ, ଅନେକ ପ୍ରକାର କଣ୍ଟେଣ୍ଟ ମାନେ ଅଛେ ଯେନ୍ଟାକି ଲୋକ ଦେଖସନ୍। ବାକି ଆମର ପଡ଼ାନେ ଗୋଟେ ଏନ୍ତା ପିଲାଟେ ଅଛେ ଯିଏ ଖାଲି ନାଇଁ ଖାଇବାର ଭିଡ଼ିଓ ଦେଖ୍ସି। ଆଉ ତାର ଯଦି ଭିଡ଼ିଓ ତମେ ଇନଷ୍ଟାଗ୍ରାମ ଖୋଲିଦେବ ଯଦି ଖାଇବାର ଭିଡ଼ିଓ ଖାଲି ଆଏସି ହେଲା, ତ ସେ ଇନସାନ କିଏ ଯେ, ଚାଲ ତମକୁ ଦେଖାମି ଚାଲ। ପୁରା ସେ ଖାଇବାଟା ଦେଖି ଦେଖି ତାକୁ ଲାଲ ବାବା। ଦେଖ ଦେଖ ଦେଖ।
ନାଇଁ, ନାଇଁ।
ଦେଖ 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 ଦେଖ, please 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 please, ଖୋଲ ଟିକେ, ଖୋଲ ଖୋଲ ଦା। ଏ ଦେଖ ଦେଖ ଦେଖ, ଏ ଦେଖ ଏ ଦେଖ।
ରେ ବାଗଲା ରେ।
ଏ ଦେଖ ଦେଖ, ତାଙ୍କର ସର୍ଚ୍ଚ କି ଦେଖ ଦେଖ ଦେଖ, ଦେଖଉଛି ଦେଖ, ଖାଲି ଖାଇବାରଟା ହେଲା, ଆଉ ତାପରେ ବାଇକ୍ରଟା, ଖାଲି ଖାଇବାରଟା ଆଉ ବାଇକ୍ ବାକି।
ଚାଉଳ ବରା ଏନ ଭଲଟା ଗୋଟେ।
ଏ ଦେଖ, ଏଟା ଚାଉଳ ଅଏଲା। ଇମାନଙ୍କର ତ ଖାଲି ଖାଇବାରଟା ଆଉ ଇଟା ଆସେ ଭାଇ, ଆଉ କିଛି ନାଇଁ ପାଅ ହେଲା, ଆଉ କିଛି ନାଇଁ ପାଅ। ତାଙ୍କର ଚେହେରା ଟିକେ ଦେଖିନିଅ।
हेलो एवरीवन, कैसे हैं आप लोग?
ଇଟା ହଉଛନ୍ ଆମର ରାଇଡର ବିକାଶ ନା ହଉ ଯେ କି ଅବିଶ୍ୱାସ ରହ ଭାଇ, ତାଙ୍କର ଖାଲି ଖାଇବାଟା ଆସି। ଆର୍ ଇମାନେ ଯେତେବେଳେ ଭୋକ ଲାଗ୍ସି ନାଇଁ, କାଣା କହୁଛି ଯେ ଇମାନେ ଯେତେବେଳେ ଭୋକ ଲାଗ୍ସନ୍ ମୋବାଇଲଟା ଦେଖିକି ଟିକେ ପେଟ ପୁରେଇ ଦେସନ୍, ମୋବାଇଲଟା ଖାଇବାଟା ଦେଖି ଦେଖି। ଦେଖ ତ ଟିକେ।
ଦେଖ ପାନ୍ କେନ୍ତାଟା ଗୋଟେ ବାହାରଲାନ। ଧର।
ମୁଁ ସିଓର ଆପଣମାନେ ନର୍ମାଲି ଘରେ କେବେ ବି
ଖତରା ପିଲାଟେ ହେଲା ତୁମେ। ଦେଖ ମୋର ବହେନ କେନ୍ତା ପାନି ନେଇକି ଯାଉଛେ, ଗୋରିଆ ଥି ଗୋରିଏ ପାନି ନେଇକି ଯାଉଛେ। ପାନି ଦେବୁ କେ ପିଇମି? ଦେ ଆନ ଦେ ଆନ ଦେ ଦେ ଦେ। ତ ଏବେ ଆମେ ପିଣ୍ଟୁ ବ୍ରଦର ସାଙ୍ଗେ ଯାଉଛୁଁ ବିହା ଭୋଜି ଖାଇ ଆମର ଗାଁ ପାଖର ଗାଁ ସୋଲପୁରକେ। ଆଉ ମୁଇଁ ନାଇଁ ଜାଣିଥାଇ ଯେ ଆଜି ଫେର୍ ବିହାଘର ଗୋଟେ ଅଛେ ବୋଲିକରି ବୋଲ ତ ଯେତେବେଳେ ଜାଣିଲି ଖୁସ୍ ଲାଗିଗଲା। ହଁ, ବିହା ଭୋଜି ଖାଇବାଟା ଭାଇ ସାଦା କଥା କେଁ, ତାର୍ ମାନେ ଚାନ୍ସ ମିଲିଛି ବୋଲେ ଯାଇକରି ଖାଇ ଖୁଆର ଆସବାର କଥା। ଆଉ ଯାଉଁ ଆଜି ବ୍ଲଗ୍ ଫ୍ଲଗ୍ କରିକିରି ଆଇମା, କାଣା କାଣା ହେବା କି ଜାନେ। ଆଉ ଯଦି ବିହା ଭୋଜି ନାଇଁ ଖାଇ ଯାଇତୁ ବୋଲେ ଆମେ ଯାଇଥିତୁ ଆଜି 4 ବଜେ ମାନେ ତାଲକୁକୁଣି ଖାଇ ଯାଇଥିତୁ ବୋଲେ ତ ସେଟା ଫେର୍ ଗୋଟେ କଣ୍ଟେଣ୍ଟ ବନାବାର ଥିଲା, ବାକି ଫେଲ୍ ହେଇଗଲା।
ତ ବହୁତ ଜଲ୍ଦି ଆମର ତାଲଖୁଙ୍ଗୁଡ଼ି ଖାଇବାର ବ୍ଲଗ୍ଟେ ବି ବନାମା। ଆଉ କିଏ କିଏ ଜାଣିଛ ନି କିଏ ଜାନେ ତାଲଖୁଙ୍ଗୁଡ଼ି ବେଲେ କାଣା ଯେ ଭାଇ ଜାନବ ଆଉ ନାଇଁ ଜାଣିଥିଲେ ବି। ତ ଯାଏସୁଁ ଜଲ୍ଦି ଜଲ୍ଦି, କାହିଁ ବେଲେ 1:30 ବାଜିଗଲାନ ରେ ଭାଇ। ଆଉ ଭୁଜି ସରିଯିବା ବୋଲେ ବି କିଛି ଗ୍ୟାରେଣ୍ଟି ନାଇଁ। କାଁ କରସ, 1:30 ବଜେ ଆସିଲେ ରଖିଦେଇଥିବେ କେଁ? 1:30 ବଜେ ତକ୍ ତ ନାଇଁ ସରିଥାଏ, 3-4 ବଜେ ତକ୍ ଥିସି। ଭାଇ ଯାଏସୁଁ ଭୁଜି ଭୁଜା ଗୋଟେ ଥର ଖାଇବା ଆସ୍ମୁ ଆମର ଗାଁ ପାଖର ଗାଁ ତ। ଠିକ୍ ଅଛେ, ଚାଲ ସୋଲପୁର ଏକା ଭେଟମା। ତ ଫାଇନାଲି ଆମେ ସୋଲପୁରକେ ପହଞ୍ଚିଗଲୁ। ବାକି ଏନଭଲପ୍ ନାଇଁ ଥାଇ ବୋଲ ତ ଆମର ଗାଁରେ ବି ନାଇଁ ଘିନିନ, ଇହାଦେ ସୋଲପୁର ଏକା ଘିନମୁ ଏନଭଲପ୍। ଏନଭଲପ୍ଟେ ଦିଅ ତ ଦୁଇଟା, ଗୋଟେ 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 ଗୋଟେ।
କାଁ ବିହାଘର?
ଗୋଟେ କାର୍ଡ଼ରେ ତାମାନେ ଦୁଇ ଜଣ ଭୋଜି ଖାଇବାର ଅଛି ଆଜି। ହଁ, ବିହାଘର ଯାଉଛୁ ହୋ। ହରିଜନ ପଡ଼ା କି? ହଁ ତ ଟିକେ।
କାଣା?
ଗୋଟେ ଦିଅ। ଡର ଟିକେ ଅଛି, ଦିଅ ତ।
ହଁ, ଏଟା। ଶୁଣ ତ, ମାନେ କାର୍ଡ଼ ନାଇଁ କାଇଁ?
ଏବେ ମୁଇଁ ପର୍ସ ନାଇଁ ଧରବାର୍ ନ।
ହଁ, କହୁଛି।
ତ ଗାଇସ୍, ଫାଇନାଲି ଆମେ ସୋଲପୁରକେ ପହଞ୍ଚି ଗଲୁ ବୋଲ ତ। ବାକି ମୋର୍ ବ୍ୟାଣ୍ଡ ବାଜିଗଲାନ, କାଏଁ ଯେ ବୋଲେ ଅଲଗା ଗାଁକେ ଆସିଥିବ ଆଉ ବ୍ଲଗିଂ କଲା ଟିକେ ଅଡ ଲାଗ୍ସି। କାଏଁ ଯେ ବୋଲେ ଏତେ ଏତେ ଲୋକ ଆଇଛନ୍ ବିହାଘରକେ, ସମସ୍ତଙ୍କର ଆଟେନସନ୍ ଗୋଟେ ଇ ଲୋକର ଉପରେ ଥିବା। ତ କାଣା କରସି ଯେ କିଏ ଜାନେ, ବାକି ଯେନ୍ତା ସେନ୍ତା ବ୍ଲଗ୍ ବନାମି ଆଉ ନିଜର କମଜୋରି କିଏ ତାକତ ବନାବାକେ ପଡ଼ବା ଆଉ ସବୁ ଲୋକ ବାକି ମତେ ଦେଖବେ। ତ ଚାଲ ଆଜି ରିଆକ୍ସନ୍ ବ୍ଲଗ୍ ଟାଇପ୍ର ବି ବନାମା ଆଉ ଦେଖିପାରୁଥିବ କେତେ ଲୋକ ଅଛନ୍ ଯେ ସବୁ ଯାକର। ଆଦେ ଆମର ଗୁବରି ବି ଅଛି, ଆମର ମ୍ୟାନେଜର। ତ ଚାଲ ବ୍ଲଗ୍ରେ ଲାଗି ରହ ଆଉ। ତ ଫାର୍ଷ୍ଟ ଯାଏସୁଁ ବିହାଘର ପଟେଇ ଦେସୁଁ ଭାଇ, ତାପରେ ପଛେ କଥାବାର୍ତ୍ତା ବାକି କାମ ନା, ପହଲା ଟେନସନ୍ଟା ସରିଦଉ। ଆଜି ରନ୍ଧା ବଢ଼ା ଚାଲିଛେ, ପ୍ରୋସେସିଂରେ ଅଛେ, ଦେଖିପାରୁଥିବ। ଆଉ ରନ୍ଧା ବଢ଼ା ବି ସରିଗଲା, ତାପରେ ଖଦା ଲାଗି ଟିକେ କରିଦେମା ଆଉ ତାପରେ ତ ବିହାଘର ସରିଲା। ଆଉ ରନ୍ଧା ବଢ଼ା ଚାଲିଛେ, ଦେଖିପାରୁଥିବ। ତ ଲୋକମାନେ ବସା ବସି କରି ସାରିଲେନ ଭାଇ, ଆମେ ବି ଯାଏସୁଁ ବସିଦେମୁ ଆଉ ଖାଇବାର ଆଗ ଆରୁ ମାଲର ପଛେ ବସୁ। ଇନେ ବସୁଛୁ। ଗୋବରୀ, ଇଆଡ଼େ ମୁହଁ କରବୋ। ଇଆଡ଼େ ବସ, ଇଆଡ଼େ ବସ। ତ ଫାଇନାଲି ଖାନା ପିନା ବି ସରିଗଲା। ଆଉ କାଣା କହିଲେ ଅଛି ରେ ଭାଇ, ବହୁତ ଗରମ ଲାଗୁଛେ ଖରା ମାସେ। ଆଉ କାଣା, ଖରା ମାସେ ଇଆଡ଼େ ଗରମ ଭାତ, ଗରମ ଡାଲି, ଗରମ ତରକାରୀ, ପୁରା ଅବସ୍ଥା ଖରାପ ହେଇଯାଉଛି, ବୁଝିଲ ନି? ଇଆଡ଼େ ଯେ ବସବା ଲାଗି ଜାଗା ନାଇଁନ, ଏତ୍କି ଭିଡ଼ ଭାଡ଼ ଲୋକମାନେ ଅଛନ୍। ତ ଆଉ କାଁ କର୍ମା ଭାଇ, ଆଡ଼ଜଷ୍ଟ ତ କରବାକେ ପଡ଼ବା ଆଉ। ତ ଗାଇସ୍, ଏତ୍କି ଥିଲା ଆଜିର ବ୍ଲଗ୍। ଆଉ କାଣା କହିଲେ ଅଛି, ଆଜି ଖରା ବେଶୀ କରୁଥିଲା କି ଯେନ୍ ଗାଁ ବିହାଘର ଯାଇଥିଲୁ ସେନେ ଲୋକମାନେ ବେଶୀ ଥିଲେ ଯେ ଗରମ ଲାଗୁଥିଲା, କହି ନାଇଁ ହୁଏ। ବାକି ଭାଇ ଗରମ ଗରମ ଖାନା ଖାଇଦେଲା ପରେ ଗୋଟେ ଅଜୀବ ଲାଗଲା, ବୁଝିଲ। ତାପରେ ବେଶୀ ଲୋକ୍ ବାକ୍ ଥାନ୍ ସେନେ, ଛାଁ ବି ନାଇଁ ଥାଇ ବୋଲ ତ। ଛାଁ ଗୋଟେ ଜାଗାରେ ଥିଲା ଯେ ବି ଭଲ୍ ଭଲ୍ ଛାଁ ନାଇଁ କୁହାଯାଏ ସେଟାକେ। ତ ଖାନା ଖାଉନ୍ ସାରିକି ଗୋଟେ ଅଜୀବ ଲାଗଲା, ତ ବେଶୀ ବେଲା ଅଟକି ନାଇଁ ହେଲା, ଆମେ ହେଟା ନ ଆଗା ଘରକେ ପଲେଇ ଆସ୍ଲୁ। ଆଉ ଘରକେ ଯେନ୍ ବି ଆସ୍ଲୁ ଖରା ଖରା ହଉଥିଲା, 2:30 ବାଜିଥିଲା ନା ଏନ୍ତା ଲାଗୁଛେ।
ଆଉ ବାକି ଅଟକିବାର ଇଚ୍ଛା ଥିଲା ବିହାଘରନ, ବାକି ଅଟକି ନାଇଁ ହେଲା, କାଁ କର୍ମା। ତାପରେ ଇନକେ ଘରକେ ପହଞ୍ଚୁନୁ ସାର୍କେ ଅଧା ଘଣ୍ଟା କି ଘଣ୍ଟେ ରେଷ୍ଟ ନେଲି କି ନାଇଁ ନେଲି। ତାପରେ ଫିର୍ ମତେ ମୋ ନାନା ଘର ଗାଁକେ ଯିବାକେ ପଡ଼ଲା। ମୋ ନାନା ଘର ଗାଁନୁ ଫିର୍ ବିନକା ଗଲି, ବିନକାନୁ ଯେ ବେଲ୍ ବୁଡ଼ିଗଲା। ତ ଏନ୍ତିକିରି ଆଜିର ଦିନଟା କଟଲା ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରି ନାଇଁ ହେଲାନ। ଏନ୍ତା କାମ ଥିଲା ବୋଲ ତ, ନହେଲେ ବ୍ଲଗିଂ ବି କରିଥିତି ଗୋଟେ ସାଙ୍ଗେ। ତ କାଣା ଆଉ କହେମି ଭାଇ, ଏତ୍କି ଥିଲା ଆଜିର ବ୍ଲଗ୍। ଆଉ କାଲକେ ଏକା ମିଲମା ଗୋଟେ ନୂଆ ବ୍ଲଗ୍ରେ। ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।